ଏଥର ବିଶ୍ୱକପରେ ଆମକୁ ହରାଇବା ପାଇଁ କାହାର ଦମ୍ ନାହିଁ। ବିଶ୍ୱକପ ଟ୍ରଫି ପାଇଁ 12 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇବେ ରୋହିତ ଶର୍ମା। 2023 ଦିନିକିଆ ବିଶ୍ୱକପରେ ଟିମ୍ ଇଣ୍ଡିଆର ବିଜୟ ଯାତ୍ରା ଅବ୍ୟାହତ ରହିଛି। ବିଶ୍ୱ ରାଙ୍କିଙ୍ଗର ଶୀର୍ଷ ଟିମ୍ ଭାରତ 3 ନମ୍ବର ଟିମ୍ ଅଷ୍ଟ୍ରେଲିଆକୁ ହରାଇ ଟୁର୍ଣ୍ଣାମେଣ୍ଟର ଅଭିଯାନ ଆରମ୍ଭ କରିଥିଲା। ଏହାପରେ ଆଫଗାନିସ୍ତାନ ଓ 2 ନମ୍ବର ଟିମ୍ ପାକିସ୍ତାନକୁ ମଧ୍ୟ ମାତ୍ ଦେଇଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ବିଜୟ ଟିମ୍ ଇଣ୍ଡିଆ ପାଇଁ ବିଶେଷ ଗୁରୁତ୍ୱ ରଖେ। ଏହା ସର୍ବଜ୍ଞାତ ପାକ୍ ଟିମ୍ ମାତ୍ର 191 ରନରେ ଅଟକିଥିଲା ଏବଂ ଭାରତୀୟ ଟିମ୍ 7 ୱିକେଟରେ ବିଜୟୀ ହୋଇଥିଲା। 31 ବର୍ଷ ପୂର୍ବେ ପାକିସ୍ତାନ ବିପକ୍ଷରେ ବିଶ୍ୱକପ ବିଜୟର ଧାରା ମହମ୍ମଦ ଆଝାରୁଦ୍ଦିନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ରୋହିତ ଶର୍ମାଙ୍କ ଟିମ୍ ଏହାକୁ ବଜାୟ ରଖିଛି। ଏବେ ବିଶ୍ୱକପରେ ରୋହିତଙ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଏଯାବତ୍ ସେ କେବଳ ଅଧିନାୟକ ଭାବେ ନୁହନ୍ତି, ଜଣେ ବ୍ୟାଟର ଭାବେ ମଧ୍ୟ ସଫଳ ହୋଇଛନ୍ତି। ଟିମ୍ର ପ୍ରଥମ ଦୁଇ ମ୍ୟାଚ୍ ଭଳି ପାକିସ୍ତାନ ବିପକ୍ଷରେ ମଧ୍ୟ ଦୃଢ଼ ନେତୃତ୍ୱ ନେଇଥିଲେ। ଟସ୍ ଜିତିବା ପରେ ବ୍ୟାଟିଂ ନିଷ୍ପତ୍ତିଠାରୁ ନେଇ ଡିଆର୍ଏସ୍ ଯାଏଁ ତାଙ୍କର ସବୁ ନିଷ୍ପତ୍ତି ଠିକ୍ ସାବ୍ୟସ୍ତ ହୋଇଛି। ରୋହିତ ତିନିଥର ଅମ୍ପାୟାରଙ୍କ ନିଷ୍ପତ୍ତିକୁ ସମୀକ୍ଷା ପାଇଁ ପଠାଇ ୱିକେଟ୍ ହାସଲ କରିଥିଲେ। ସେ ବୋଲିଂ ପରିବର୍ତ୍ତନରେ ବି ସଫଳ ହୋଇଥିଲେ। ସେ ପିଚ୍କୁ ଦେଖି ଶାର୍ଦ୍ଦୁଲ ଠାକୁରଙ୍କ ଦ୍ୱାରା କେବଳ 2 ଓଭର ବୋଲିଂ କରାଇଥିଲେ, କିନ୍ତୁ ରବୀନ୍ଦ୍ର ଜାଡେଜା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିକ ଓଭର ବୋଲିଂ କରିବାକୁ ଦେଇଥିଲେ। ଗୋଟିଏ ପଟେ ରନ୍ ଗତିକୁ ରୋକି ରୋହିତ ପାକିସ୍ତାନ ଉପରେ ଚାପ ପକାଉଥିଲେ, ଆଉ ଅନ୍ୟପଟେ ୱିକେଟ୍ ନେବାକୁ ଚେଷ୍ଟା କରୁଥିଲେ। ଏହାପରେ ସେ ବ୍ୟାଟିଂରେ ଉଲ୍ଲେଖନୀୟ ଇନିଂସ ଖେଳିଥିଲେ, ଯେଉଁଥିରେ 6 ଚୌକା ଓ 6 ଛକା ରହିଥିଲା।